ଜିଏସ୍ଟି ସ୍ଲାବରେ ସଂସ୍କାର ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ସରକାର ସର୍ବଦା ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରନ୍ତି। ସେ କହିଛନ୍ତି, ଏହି ନବରାତ୍ରର ପ୍ରଥମ ଦିନରୁ କମ୍ ହାର ଯୋଗୁଁ ଜନସାଧାରଣ ଅଧିକ ସାମଗ୍ରୀ କିଣିପାରିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ସ୍ପଷ୍ଟ କରିଛନ୍ତି, ଏବେ କେବଳ ଦୁଇଟି ଜିଏସ୍ଟି ସ୍ଲାବ 5% ଏବଂ 18% ରହିବ, ଯେତେବେଳେ କ୍ଷତିକାରକ ଏବଂ ସୁପର ଲକ୍ଜରୀ ସାମଗ୍ରୀ ଉପରେ ଏକ ସ୍ୱତନ୍ତ୍ର 40% ଟିକସ ଲାଗୁ ହେବ। ଏହି ସଂସ୍କାର ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସାଧାରଣ ଲୋକଙ୍କୁ ଧ୍ୟାନରେ ରଖି ଏହି ସଂସ୍କାର କରାଯାଇଛି। ସାଧାରଣ ଲୋକଙ୍କ ଦୈନନ୍ଦିନ ବ୍ୟବହାର ଉପରେ ଲାଗୁ ହୋଇଥିବା ପ୍ରତ୍ୟେକ ଟିକସର ସମୀକ୍ଷା କରାଯାଇଛି ଏବଂ ଅଧିକାଂଶ କ୍ଷେତ୍ରରେ ଦରକୁ ବ୍ୟାପକ ଭାବରେ ହ୍ରାସ କରାଯାଇଛି। ଏହା ଚାଷୀ ଏବଂ କୃଷି କ୍ଷେତ୍ର ସହିତ ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ଲାଭଦାୟକ ହେବ। ଇଣ୍ଡିଆ ଟୁଡେର ଏକ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର କହିଥିଲେ ଯେ 300ରୁ ଅଧିକ ସାମଗ୍ରୀ ଏବଂ ସେବାର ଦର ହ୍ରାସ ହେବାକୁ ଯାଉଛି। ଏହି ସମୟରେ ସେ ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବା ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ସେ କହିଛନ୍ତି, ଜିଏସ୍ଟିର ଏହି ପ୍ରସ୍ତାବରେ ପେଟ୍ରୋଲ ଏବଂ ଡିଜେଲକୁ ଅନ୍ତର୍ଭୁକ୍ତ କରାଯାଇନଥିଲା। ଜିଏସ୍ଟି ପ୍ରଚଳନ କରିବା ସମୟରେ ଆମେ ଏହି ଆଇନଗତ ବ୍ୟବସ୍ଥା କରିଥିଲୁ ଯେ ଯଦି ରାଜ୍ୟଗୁଡ଼ିକ ହାର ଉପରେ ସହମତି ହୁଅନ୍ତି, ତେବେ ପେଟ୍ରୋଲ ଏବଂ ଡିଜେଲକୁ ମଧ୍ୟ ଜିଏସ୍ଟି ପରିସରକୁ ଅଣାଯାଇପାରିବ। କେନ୍ଦ୍ର ଏବଂ ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଟିକସ ଆଦାୟ କରନ୍ତି। ପ୍ରତ୍ୟେକ ରାଜ୍ୟ ଏହା ଉପରେ ଭିନ୍ନ ଭିନ୍ନ ଟିକସ ଲଗାଏ, କାରଣ ରାଜ୍ୟ ଭିନ୍ନ ଭିନ୍ନ ବିକ୍ରୟ କର କିମ୍ବା ଭାଟ୍ ପରିମାଣ ଲାଗୁ କରେ। ଯଦି ଏଗୁଡ଼ିକ ଜିଏସ୍ଟି ପରିସରକୁ ଆସେ, ତେବେ ରାଜ୍ୟଗୁଡ଼ିକ ସେମାନଙ୍କ ଟିକସ ଗଠନ ଉପରେ ନିୟନ୍ତ୍ରଣ ହରାଇବେ। ଯଦିଓ ପେଟ୍ରୋଲ ଏବଂ ଡିଜେଲକୁ ସର୍ବାଧିକ 40% ଜିଏସ୍ଟି ସ୍ଲାବ ଅଣାଯାଏ, ତେବେ ଏହାର ମୂଲ୍ୟ ବର୍ତ୍ତମାନ ହାର ତୁଳନାରେ ହ୍ରାସ ପାଇବ। 50%ରୁ ଅଧିକ ଟିକସ ପେଟ୍ରୋଲ ଏବଂ ଡିଜେଲ ଉପରେ ଯାଏ।